ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ବୋର୍ଡ଼ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଟିପ୍ସ ଏବଂ ଟ୍ରିକ୍ସ ବିଷୟରେ ଜାଣିବା, ଯାହା ଆପଣଙ୍କୁ ବୋର୍ଡ଼ ପରୀକ୍ଷାରେ ବହୁତରୁ ବହୁତ ହେଲ୍ପ କରିବ। ତାହେଲେ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦିଏ, ଆପଣମାନେ ଭିଡ଼ିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଫର୍ଷ୍ଟ ରହିଛି ପଜିଟିଭ୍ ଥିଙ୍କିଂ କିମ୍ବା ସକାରାତ୍ମକ ଚିନ୍ତା। ଦେଖନ୍ତୁ, ଆମେ ଯଦି ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଯଦି ବି ସକାରାତ୍ମକ ଚିନ୍ତାକୁ ନେଇଯିବା ଏକ୍ଜାମ୍ ହଲ୍ରେ, ତାହେଲେ ଭାବିବା କି ମୁଁ ଠିକ୍ କରିପାରିବି ଏବଂ I can do it. ଯଦି ଆପଣମାନେ ନିଜେ କହିବ କି ମୁଁ ସବୁ କିଛି କରିପାରିବି ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେଣ୍ଡ କରିବି, ତାହେଲେ ଆପଣମାନେ ଜରୁର ଠିକ୍ କରିବେ। ତାହେଲେ ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟ ଉପରେ ସକାରାତ୍ମକ ଚିନ୍ତା କିମ୍ବା ପଜିଟିଭ୍ ଥିଙ୍କିଂ କେତେବେଳେ ଆସିଥାଏ? ଯେତେବେଳେ ସେ ଗୋଟିଏ ବୁକ୍କୁ ଭଲ ଭାବରେ ପଢ଼ିଥାଏ କିମ୍ବା ରିଭିଜନ୍ କରିଥାଏ। ସୋ ଡିଅର୍, ଆପଣମାନେ ପ୍ରତ୍ୟେକ ବୁକ୍କୁ ଭଲ ଭାବରେ ରିଭିଜନ୍ କରି ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ତାହେଲେ ଜରୁର ଆପଣଙ୍କ ମନରେ ସକାରାତ୍ମକ ଚିନ୍ତା କିମ୍ବା ପଜିଟିଭ୍ ଥିଙ୍କିଂ ଆସିବ, ଯାହା ଆପଣଙ୍କୁ ଏକ୍ଜାମ୍ ହଲ୍ରେ ମଧ୍ୟ ହେଲ୍ପ କରିବ ଏବଂ ଏକ୍ଜାମ୍ରେ ଆପଣମାନେ ଠିକ୍ କରିବାକୁ ଲାଗିବେ। ତାହେଲେ ଦେଖନ୍ତୁ, ନେକ୍ସଟ ଟିପ୍ସ ରହିଛି ଜାଣିଥିବା ପ୍ରଶ୍ନ। ଆମେ ଏକ୍ଜାମ୍ ହଲ୍ରେ ପ୍ରବେଶ କଲେ ପ୍ରଥମେ ଆମକୁ MCQ question କିମ୍ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆଯାଇଥାଏ। ତାହେଲେ ଦେଖନ୍ତୁ, କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ରହିଥାନ୍ତି ଯାହା ନମ୍ବର ୱାଇଜ୍ କୋଶ୍ଚିନ୍କୁ କରିଥାନ୍ତି। ହେଲେ ଆମେ ଏପରି କରିବା ନାହିଁ। ଯେଉଁ କୋଶ୍ଚିନ୍ ଆମେ ଜାଣିଛେ, ସପୋଜ୍ ମୁଁ 4 ନମ୍ବର କୋଶ୍ଚିନ୍ ଜାଣିଛି, ତାହେଲେ 4 ନମ୍ବର କୋଶ୍ଚିନ୍ ପ୍ରଥମେ ସଲ୍ଭ କରିବି। 4 ନମ୍ବର କୋଶ୍ଚିନ୍ ଜାଣିଲେ ତାହେଲେ ଏପରି ଭାବରେ ପ୍ରଥମେ ଜାଣିଥିବା କୋଶ୍ଚିନ୍କୁ ସଲ୍ଭ କରିବେ, ତାପରେ ଜାଣିନଥିବା କୋଶ୍ଚିନ୍କୁ ଏପରି ଭାବରେ ରାଉଣ୍ଡ କରିବେ। ଦେଖନ୍ତୁ, ଏପରି ଭାବରେ ରାଉଣ୍ଡ କଲେ ଆପଣମାନେ ଜାଣିପାରିବେ କେଉଁ କୋଶ୍ଚିନ୍ ମୁଁ ଆଟେଣ୍ଡ କରିନାହିଁ। ତାପରେ ଲାଷ୍ଟକୁ ସବା ଶେଷରେ ସେଇ କୋଶ୍ଚିନ୍କୁ ଆପଣମାନେ ଆଟେଣ୍ଡ କରିବେ। ତାହେଲେ ଏକ୍ଜାମ୍ରେ ଜରୁର ଆପଣମାନେ ବହୁତ ବହୁତ ଆଟେଣ୍ଡ କରିପାରିବେ। ଯଦି ଦେଖନ୍ତୁ, ମୁଁ ପ୍ରଥମ କୋଶ୍ଚିନ୍ ସିରିଏଲି ନମ୍ବର 1, 2, 3 ଏପରି ଭାବରେ ଯଦି କୋଶ୍ଚିନ୍ କରିବି, ତାହେଲେ ଟାଇମ୍ ଟେକେନ୍ ଯାହା ବି ଟାଇମ୍ ରହିଛି ତାହା ଆପଣମାନଙ୍କୁ ସର୍ଟେଜ୍ ହେଇଯିବ କିମ୍ବା ଆପଣମାନେ ଟାଇମ୍ ଟେକେନ୍ କରିପାରିବେ ନାହିଁ ଏବଂ ଏକ୍ଜାମ୍ ହଲ୍ରେ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେଣ୍ଡ ମଧ୍ୟ କରିପାରିବେ ନାହିଁ। ସୋ ପ୍ରଥମେ ଯେଉଁ କୋଶ୍ଚିନ୍ ଜାଣିଛନ୍ତି ସେଇ କୋଶ୍ଚିନ୍ ପ୍ରଥମେ ଆଟେଣ୍ଡ କରିବେ, ତାପରେ ଜାଣିନଥିବା କୋଶ୍ଚିନ୍କୁ ସବା ଶେଷରେ କିମ୍ବା ଏଣ୍ଡରେ ଆପଣମାନେ ଆଟେଣ୍ଡ କରିବେ। ନେକ୍ସଟ ରହିଛି ଦୀର୍ଘମୂଳକ ପ୍ରଶ୍ନ। ଦେଖନ୍ତୁ, କେତେ ଗୁଡ଼ିଏ ଟିପ୍ସ ରହିଥାଏ ଦୀର୍ଘମୂଳକ ପ୍ରଶ୍ନରେ। ଏପରି ଭାବରେ ଯଦି ଆପଣମାନେ ଏକ୍ଜାମ୍ ହଲ୍ରେ ଅଛନ୍ତି, ଆପଣମାନଙ୍କୁ ଦୀର୍ଘମୂଳକ ପ୍ରଶ୍ନ ଦିଆଯାଇଥାଏ। ଯଦି 1 ନମ୍ବର ଏବଂ 2 ନମ୍ବର ଏବଂ 3 ନମ୍ବର ଏପରି ଭାବରେ ଯଦି କୋଶ୍ଚିନ୍ ଦିଆଯାଇଥାଏ, ତାହେଲେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କ 100% ଦେବେ। ଏପରି ନିଜର 100% ଦେଇ ଯାହା ବି ପ୍ରଥମ କୋଶ୍ଚିନ୍ ରହିଛି, ସେଇ ପ୍ରଥମ କୋଶ୍ଚିନ୍କୁ ପୁରା କରେକ୍ଟ କିମ୍ବା ଭଲ ଭାବରେ ଯେଉଁ କୋଶ୍ଚିନ୍ ରହିଛି, ସପୋଜ ସାଇନ୍ସ ରହିଛି, ତାହେଲେ ସାଇନ୍ସ ଭାଷାରେ ଏହି ପ୍ରଥମ କୋଶ୍ଚିନ୍କୁ ଲେଖିବା ପାଇଁ ଚେଷ୍ଟା କରିବେ। ଆଉ ଦ୍ୱିତୀୟ କୋଶ୍ଚିନ୍କୁ ମଧ୍ୟ ଏପରି ଭାବରେ ଲେଖିବେ। ତାପରେ ତୃତୀୟ କୋଶ୍ଚିନ୍ ମଧ୍ୟକୁ ଏପରି ଭାବରେ ସଲ୍ଭ କରି ଲେଖିବେ। ତାପରେ ଦେଖନ୍ତୁ, ଯଦି ପ୍ରଥମ ଠିକ୍ ରହିଛି, ଦ୍ୱିତୀୟ ଠିକ୍ ରହିଛି, ତାହେଲେ ଏକ୍ଜାମିନରକୁ ଲାଗି ଏହି ଷ୍ଟୁଡେଣ୍ଟଟା ଭଲ ଭାବରେ ତୃତୀୟ କୋଶ୍ଚିନ୍ ବି ଲେଖିଥିବ। ତେଣୁ ସେ ତୃତୀୟ କୋଶ୍ଚିନ୍କୁ 1 ଏବଂ 2 ନମ୍ବରକୁ ଦେଖି ସେଇ କୋଶ୍ଚିନ୍ର ମଧ୍ୟ ମାର୍କିଂ କରିଥାଏ। ତାହେଲେ ଯଦି ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଥରେ ଚିନ୍ତା କରିବେ କିମ୍ବା ଠିକ୍ ଭାବରେ ତାହା ଲେଖିବା ପାଇଁ। ନେକ୍ସଟ ରହିଛି ପରୀକ୍ଷା ଖାତା ଦେବା ପୂର୍ବରୁ ଯାଞ୍ଚ କରିବା। ଦେଖନ୍ତୁ, ବହୁ ଷ୍ଟୁଡେଣ୍ଟ ରହିଥାନ୍ତି ଯାହା ପରୀକ୍ଷା ଖାତା ଦେବା ପୂର୍ବରୁ ଯାଞ୍ଚ କରିନଥାନ୍ତି, ଯେଉଁ ଫଳରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏପରି ଭାବରେ କୋଶ୍ଚିନ୍ ରହିଥିବ, ସେଇ କୋଶ୍ଚିନ୍ ଭାବରେ ଯେପରି 2 ନମ୍ବର ସ୍କିପ୍ କିମ୍ବା ଛାଡ଼ି ହୋଇଥାଏ। ଦେଖନ୍ତୁ, ତେଣୁ ପରୀକ୍ଷା ଖାତା ଦେବା ପୂର୍ବରୁ ଯାଞ୍ଚ କରିନେବା ଉଚିତ। କେଉଁ କୋଶ୍ଚିନ୍ ଆଟେଣ୍ଡ କରିନାହିଁ ସେ କୋଶ୍ଚିନ୍କୁ ଲାଷ୍ଟରେ ଆଟେଣ୍ଡ କରିବା ଏବଂ କେଉଁ କୋଶ୍ଚିନ୍କୁ ଆଟେଣ୍ଡ କରିଛି ତାହାକୁ ଭଲ ଭାବରେ ଟିକେ ଦେଖିବା। ଏହା ହେଉଛି ପରୀକ୍ଷା ଖାତା ଦେବା ପୂର୍ବରୁ ଯାଞ୍ଚ କରିନେବାର ଟିପ୍ସ। ଆପଣମାନେ ଯଦି ଯାଞ୍ଚ କରିନେବେ, ତାହେଲେ ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନେ ଦେଖିବେ ମୁଁ କିପରି ଭାବରେ ଲେଖିଛି ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେଣ୍ଡ କରିଛି ନା ନାହିଁ। ଏହା ଆପଣଙ୍କୁ ହେଲ୍ପ କରିବ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେଣ୍ଡ କରିବାରେ। ଘରକୁ ଯାଇ MCQ ପ୍ରଶ୍ନର ଉତ୍ତର ଦେଖିବା। ଦେଖନ୍ତୁ, ବହୁ ଷ୍ଟୁଡେଣ୍ଟ ରହିଥାନ୍ତି ଘରକୁ ଯାଇ MCQ ପ୍ରଶ୍ନ ଦେଖିନଥାନ୍ତି। ମୁଁ ଯେଉଁ କୋଶ୍ଚିନ୍ର ପ୍ରଶ୍ନ କିମ୍ବା ଉତ୍ତର ଦେଇଛି ସେଇ ଉତ୍ତର ରାଇଟ୍ ଅଛି ନା ନାହିଁ ତାହା ଜାଣିବା ପାଇଁ ଆପଣମାନେ କ'ଣ କରିବେ, ଘରକୁ ଯାଇ ବୁକ୍ରେ ସେଇ କୋଶ୍ଚିନ୍ର ଆନ୍ସର୍ ଦେଖିବେ ଏବଂ ଜାଣିପାରିବେ କି ମୁଁ କେତେ ମାର୍କ କିମ୍ବା ତୁମେ କେତେ ମାର୍କ ରଖିପାରିଛ, ତାହା ଆପଣମାନେ ଘରକୁ ଯାଇ ବୁକ୍ରେ ଦେଖିପାରିବେ। ତାହା ଆପଣମାନଙ୍କୁ ହେଲ୍ପ କରିବ, ଆପଣମାନେ କେତେ ମାର୍କ ପାଇପାରିବେ ଏବଂ ନିଜେ ଜାଣିପାରିବେ ମୁଁ କେତେ ମାର୍କରେ ରହିପାରିବି। ତାହେଲେ ଦେଖନ୍ତୁ, ଏହି ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। So see you again in next video. Jai Hind, Jai Bharat.